ଆଟାଜ୍ରୁ ମିଳିଲା ଯୁବକଙ୍କ ମୃତଦେହ। କିଏ ଏବଂ କାହିଁକି କରିଲା ଏଭଳି ବୀଭତ୍ସକାଣ୍ଡ? ମାରିଲା ପରେ ତାଙ୍କୁ ସୈତାନ ବୁଦ୍ଧି ବଳରେ ଫୋପାଡ଼ି ଦେଲା ଜଙ୍ଗଲ ମଧ୍ୟରେ। ମିଳିଲା ଫୋପଡ଼ା ଯାଇଥିବା ଏହି ଆଟାଜ୍। କେହି ଦୁର୍ବୃତ୍ତ ଏହି ଯୁବକଙ୍କୁ ହତ୍ୟା କରିବା ପରେ ଆଟାଜ୍ରେ ଭର୍ତ୍ତି କରି ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବବିତା ସବରା କହିଲି।
ବବିତା।
ଚଣ୍ଡେଶ୍ୱର। ତାଙ୍କ ନାଁ ଜିଲୁ ମହାପାତ୍ର।
ହଁ।
ଜିଲୁ ମହାପାତ୍ର। ତାଙ୍କ ନାଁ ଲାଖବଡ଼ା। ଭଉଣୀ ଯାଇ ମୋର ହେବେ। ମୁଁ ତା ମୋ ଭଉଣୀ ଥିଲା, ମୋ ଭାଇ ଥିଲା, ମୁଁ ଥିଲି। ଆମେ ରାତିରେ ବାହାରିକି ପଳେଇ ଆସିଛୁ। ଆମେ ଖୋଜିଲେ ପାଇଲୁନି। ଖୋଜି ଖୋଜିକା ଭାବିଲୁ ଏଫଆଇଆର ଦେବୁ ବୋଲିକା। ଏଫଆଇଆର ଦେବୁ ଅନେଇ ବସିଲୁ, ପାଇଲୁନି। ତାପରେ ଡାକିଲୁ ତାଙ୍କ ଭାଇମାନଙ୍କୁ। ଡାକିଲାକୁ ଏଇନେ ଖବର ଆସିଲା ପରେ ହରିପୁର ଖବର ଆଲିପୁର ଦେଲେ। ସେ ଖବର ଦେବାକୁ ଆମେ ଆସିଲୁ ଉଠିକି।
ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନାଚୁଣୀ ଥାନା ଅଧୀନସ୍ଥ ହରିପୁର ଫରେଷ୍ଟ ଜଙ୍ଗଲର, ଯେଉଁଠି ପଡ଼ିଛି ଏହି ଆଟାଜ୍। ଖବର ଜାଣିବା ପରେ ନାଚୁଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଜଷ୍ଟ ଆମେ ଯେଉଁ ଦେଖିଛୁ, ଗୋଟେ ନୂଆ ସୁଟ୍ କେସ୍ରେ ଡେଡ୍ ବଡି ମିଳିଛି, ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି ଅଛି। ଆମେ ନାଚୁଣୀ ଥାନା ଆମେ କେସ୍ କରିବୁ।
ବୁମ୍ ତଳକୁ ନରେନ୍ଦ୍ର।
ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ସେ ଲାଗୁଛି କି ମର୍ଡର ଅଛି। ଆମେ ଏବେ ଆଇଡେଣ୍ଟିଫାଏ କରିବୁ, ଅଲଗା ଅଲଗା ଟିମ୍ ବନାଇବୁ। ଡଗ୍ ସ୍କ୍ୱାଡ୍ ବି ଆସିଗଲାଣି, ସ୍ପେଶାଲ ସାଇଣ୍ଟିଫିକ୍ ଟିମ୍ ବି ଅଛି। ଆଉ ତଦନ୍ତ में जो भी ଆସିବ, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ମୃତ ଯୁବକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଲାଖପଡ଼ା ଗାଁର ଗଙ୍ଗାଧର ମହାପାତ୍ରଙ୍କ ପୁଅ ମନୋରଞ୍ଜନ ମହାପାତ୍ର। ଯୁବକକୁ ଅନ୍ୟ କେଉଁଠି ହତ୍ୟା କରିବା ପରେ ହତ୍ୟାକାରୀମାନେ ଏଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରୁଛି ପୋଲିସ। ମୃତ ଶରୀରକୁ ଦେଖିବା ପରେ ଜଣାପଡୁଛି ଯେ ତାଙ୍କୁ ମାଡ଼ ମରାଯାଇଛି, ଯାହାଦ୍ୱାରା ତାଙ୍କ ଶରୀରରେ ବେକରେ ଏକ ଦାଗ ଦେଖାଯିବା ସହ ମୁଣ୍ଡରେ ଏକ ପଟି ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ନିଜର ତଦନ୍ତ ଆରମ୍ଭ କରିଦେଇଛନ୍ତି। ଘଟଣାଟି ସକାଳୁ ଘଟିଥିବା ବେଳେ ଅପରାହ୍ନ 3 ଘଟିକା ସମୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସାଙ୍ଗରେ ରହିଥିଲା ସନ୍ଧାନୀ କୁକୁର। ତେବେ ଘଟଣାଟି ଏ କାନରୁ ସେ କାନକୁ ବ୍ୟାପିବା ପରେ ପହଞ୍ଚିଥିଲା ଘର ଲୋକଙ୍କ ପାଖରେ।
ସୁରେଶ ଚନ୍ଦ୍ର ମହାପାତ୍ର, ହରିପୁର। ଘଣ୍ଟେ ହେଲା ମୁଁ ଖବର ଶୁଣିଲିଣି ଯେ ଏମିତି ତୁମ ହରିପୁର ଏମିତି ଗୋଟେ ଲାଷ୍ଟ ପଡ଼ିଛି। ଆଉ ଭାଇନା, କ'ଣ ଜାଣିଛ କି? ନା ଦେଖ, ମୁଁ ଜାଣିନି। ତାପରେ ମୁଁ ଏଠି ପହଞ୍ଚିଲା ଆସିକୁ ଇଏ ସହସ୍ର ଲୋକ ଠିଆ ହେଇଛନ୍ତି, ପୋଲିସ ଭାଇମାନେ ଠିଆ ହେଇଛନ୍ତି, ଲାଶ ପଡ଼ିଛି, କାହାର ଆଉ ଦେଖା ଦର୍ଶନ ନାହିଁ। ତେଣୁ ଇଏ ଜିନିଷ କ'ଣ, ଇଏ ଜିନିଷ ଆଗରୁ ଏଠି ବିଭିନ୍ନ ପ୍ରକାର ଅଘଟଣ ଘଟୁଛି। ଏଠି ପ୍ରଶାସନିକ ଚୁପ୍, ଏଠି ପୋଲିସ ବାହିନୀ ଚୁପ୍, ଟାଙ୍ଗି ବନ୍ୟପ୍ରାଣୀ ଚୁପ୍, ଆମର ବନ୍ୟ ପ୍ରାଣୀ ବି ଚୁପ୍। ଏମାନେ କାହାର ଏଠି ପେଟ୍ରୋଲିଂ ନାହିଁ, କିଛି ବ୍ୟବସ୍ଥା ଏଠି ରହୁନାହିଁ। ଏଠି ହେଉଛି ଦୁଇଟା ହାଇସ୍କୁଲ, ଗୋଟେ ଲକ୍ଷ୍ମୀଧର ବିଦ୍ୟାପୀଠ, ଗୋଟେ ନାଚୁଣୀ ଗୋଦାବରୀଶ ହାଇସ୍କୁଲ। ଏଠି ଦୁଇଟା କଲେଜ, ନାଚୁଣୀ ମହାବିଦ୍ୟାଳୟ, ଗୋଟେ ହେଉଛି ଆଙ୍କୁଲା। ଏଇ ଦୁଇଟା ଭିତରେ କେତେ ଝିଅ, ପୁଅ, ବୋହୂ ଏପଟେ ଯାଉଛନ୍ତି, ମାନେ ତାଙ୍କ ବିପଦ ବି ରହିଛି ଏ ରାସ୍ତାରେ। ଯେଉଁଭଳିଆ ଅଘଟଣ କରୁଛି ଏଠି ତ ଦେଖିବ, ସନ୍ଧ୍ୟାବେଳେ ମଦ ପିଇକି ଗଡ଼ୁଛନ୍ତି, କାହାର ପୋଲିସ ବାହିନୀଙ୍କର ପେଟ୍ରୋଲିଂ ନାହିଁ।
ଘର ଲୋକଙ୍କ କହିବା ମୁତାବକ ସେ ହେଉଛନ୍ତି ଜଣେ ଆସବ୍ରିକ୍ ଇଞ୍ଜିନିୟର ଏବଂ ଏହି କିଛି ଦିନ ହେବ ସେ ଚଣ୍ଡେଶ୍ୱର ଆସିଥିବା ବେଳେ ହଠାତ୍ ଏଭଳି ଘଟଣା ଘଟିବାରୁ ଘର ଲୋକ ମଧ୍ୟ ସନ୍ଦେହ ଘେରରେ। ଘର ଲୋକଙ୍କ କହିବା ଅନୁସାରେ ତାଙ୍କର ଜଙ୍କିଆ ଓ ରଣପୁରରେ ଶତ୍ରୁ ଥିଲେ। ହେଲେ କିଏ ଏବଂ କାହିଁକି ମାରିଛି ଆମେ ଜାଣିନୁ। ଏ ସମ୍ପର୍କରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟରିଆ କହିଛନ୍ତି ଯେ ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ତଦନ୍ତ ପରେ ଖୁବ୍ ଶୀଘ୍ର ଏହାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ସୂଚନା ଦେଇଛନ୍ତି। ସେପଟେ ହରିପୁର ଏବଂ ଆଖପାଖ ଲୋକଙ୍କ ଦାବି, ଯେହେତୁ ସେଠାରେ 2 କିଲୋମିଟର ବିଶିଷ୍ଟ ଏକ ଜଙ୍ଗଲ ରାସ୍ତା ନାଚୁଣୀରୁ ବିଭିନ୍ନ ଗାଁକୁ ଯୋଗ କରୁଛି ଏବଂ ଥାନା ପାଖରେ ଥାଇ ମଧ୍ୟ କୌଣସି ପ୍ରକାରର ଲାଇଟ୍ କିମ୍ବା ପେଟ୍ରୋଲିଂର ବ୍ୟବସ୍ଥା ନାହିଁ, ଯାହାଫଳରେ ମଦ୍ୟପମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଏବଂ ଦୁର୍ବୃତ୍ତମାନେ ମଧ୍ୟ ଅପରାଧ କରିବାକୁ ପଛାଉନାହାନ୍ତି। ତେଣୁ ଏହା କିପରି ହୋଇପାରିବ ତାର ବନ୍ଦୋବସ୍ତ କରିବା ପାଇଁ ଲୋକେ ଦାବି କରିଛନ୍ତି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 Odisha.